ନୂଆଦିଲ୍ଲୀରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କୁ ଭେଟିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ରାଜ୍ୟର ବିଭିନ୍ନ ପ୍ରସଙ୍ଗ ନେଇ କଲେ ଆଲୋଚନା, ଏନେଇ ସୂଚନା ରହୁଛି। ଏହା ପୂର୍ବରୁ ସେ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ମଧ୍ୟ ଭେଟିଥିଲେ। ଏହି ଅବସରରେ ରାଜ୍ୟରେ ରେଳ ଭିତ୍ତିଭୂମିର ବିକାଶ, ନୂତନ ରେଳ ଲାଇନ ପ୍ରକଳ୍ପର କାର୍ଯ୍ୟକାରିତା ଏବଂ ଯୋଗାଯୋଗ ବ୍ୟବସ୍ଥାର ସୁଦୃଢ଼ୀକରଣ ନେଇ ସକାରାତ୍ମକ ଆଲୋଚନା ହୋଇଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଆଞ୍ଚଳିକ ତଥା ଶିଳ୍ପାଞ୍ଚଳ ସଂଯୋଗୀକରଣକୁ ଅଧିକ କ୍ରିୟାଶୀଳ କରି ଆର୍ଥିକ ପ୍ରଗତିକୁ ତ୍ୱରାନ୍ୱିତ କରିବା ଆମର ମୁଖ୍ୟ ଲକ୍ଷ୍ୟ ବୋଲି ସେ କହିଛନ୍ତି। କେନ୍ଦ୍ର ସରକାରଙ୍କ ସହଯୋଗରେ ଏକ ବିକଶିତ ଓ ସମୃଦ୍ଧ ଓଡ଼ିଶା ଗଠନ ଦିଗରେ ଆମେ ନିରନ୍ତର ଆଗେଇ ଚାଲିଛୁ ବୋଲି ସେ କହିଛନ୍ତି। ଏକ ଗୁରୁତ୍ୱପୂର୍ଣ୍ଣ ସୌଜନ୍ୟମୂଳକ ସାକ୍ଷାତକାର ରହିଥିଲା, ଆଲୋଚନା ମଧ୍ୟ ବିଭିନ୍ନ ପ୍ରସଙ୍ଗକୁ ନେଇ ହୋଇଥିଲା। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ସହିତ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ରାଜ୍ୟର ବିଭିନ୍ନ ପ୍ରସଙ୍ଗ ମଧ୍ୟ ଆଲୋଚନାରେ ସ୍ଥାନ ପାଇଥିଲା ଏବଂ ତା ପୂର୍ବରୁ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ମଧ୍ୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଭେଟିଥିଲେ, ଯେଉଁଠି ସେ ଭିତ୍ତିଭୂମିର ବିକାଶ, ରେଳ ଭିତ୍ତିଭୂମିର ବିକାଶ ସମ୍ପର୍କରେ ଆଲୋଚନା ମଧ୍ୟ କରିଥିବା କହିଛନ୍ତି। ନୂତନ ରେଳ ଲାଇନ ପ୍ରକଳ୍ପର କାର୍ଯ୍ୟକାରିତା ସମ୍ପର୍କରେ ମଧ୍ୟ ଆଲୋଚନା କରିଛନ୍ତି। ଯୋଗାଯୋଗ ବ୍ୟବସ୍ଥାର କେମିତି ଆହୁରି ସୁଦୃଢ଼ୀକରଣ ହୋଇପାରିବ ସେ ବାବଦରେ ଏକ ସକାରାତ୍ମକ ଆଲୋଚନା ହୋଇଥିବା କହିଛନ୍ତି। ଯାହା ଆମେ ସୂଚନା ପାଉଛନ୍ତି ଯେ ଆଞ୍ଚଳିକ ତଥା ଶିଳ୍ପାଞ୍ଚଳ ସଂଯୋଗୀକରଣକୁ ଅଧିକ କ୍ରିୟାଶୀଳ କରି ଆର୍ଥିକ ପ୍ରଗତିକୁ ତ୍ୱରାନ୍ୱିତ କରିବା ହେଉଛି ମୁଖ୍ୟ ଲକ୍ଷ୍ୟ, ଯାହା ମୁଖ୍ୟମନ୍ତ୍ରୀ ଭେଟିବା ପରେ, ଆଲୋଚନା କରିବା ପରେ କହିଛନ୍ତି। ଏବଂ କେନ୍ଦ୍ର ସରକାରଙ୍କ ସହଯୋଗରେ ଏକ ବିକଶିତ ଏବଂ ସମୃଦ୍ଧ ଓଡ଼ିଶା ଗଠନ ପାଇଁ ନିରନ୍ତର ଭାବରେ କାମ କରିଚାଲିଛୁ ଏବଂ ଆଗେଇ ଚାଲିଛୁ ବୋଲି ମଧ୍ୟ ସେ କହିଛନ୍ତି। ଏକ ଗୁରୁତ୍ୱପୂର୍ଣ୍ଣ ଆଜି ଏଇ ରହିଥିଲା ଆଲୋଚନା, ଯେଉଁଠି ଆମେ ପୂର୍ବରୁ ମଧ୍ୟ କହୁଥିଲୁ ଯେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଭେଟିବେ ଏବଂ ତାଙ୍କ ସହିତ ଆଲୋଚନା କରିବେ। ରାଜ୍ୟର ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ମଧ୍ୟ ଆଲୋଚନା ସମୟରେ ସ୍ଥାନ ପାଇବ ଆଉ ତାହା ମଧ୍ୟ ହୋଇଛି, ଆଲୋଚନା କରିଛନ୍ତି। ଆଲୋଚନା ପରବର୍ତ୍ତୀ ସମୟରେ ମଧ୍ୟ ଏ ସମ୍ପର୍କରେ ସେ କହିଛନ୍ତି ଯେ ରାଜ୍ୟର ବିକାଶ ହିଁ ମୁଖ୍ୟ ଲକ୍ଷ୍ୟ। ଅଧିକ ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହେଉଛନ୍ତି ଅଜେଶ ମଲ୍ଲିକ ଅଛନ୍ତି। ଅଜେଶ, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଭେଟିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କୁ ଏବଂ କେନ୍ଦ୍ର ରେଳମନ୍ତ୍ରୀଙ୍କୁ ମଧ୍ୟ ଭେଟିଛନ୍ତି। ରାଜ୍ୟର ବିକାଶକୁ ନେଇକରି ଅନେକ ଗୁଡ଼ିଏ ପ୍ରସଙ୍ଗ ସ୍ଥାନ ପାଇଥିଲା, ଆଲୋଚନା ମଧ୍ୟ କରିଛନ୍ତି। ସବିଶେଷ ସୂଚନା ଏ ସମ୍ପର୍କରେ କ'ଣ ରହୁଛି?
ଦେଖନ୍ତୁ, କିଛି ସମୟ ପୂର୍ବରୁ ମୁଖ୍ୟମନ୍ତ୍ରୀ କେନ୍ଦ୍ର ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହଙ୍କୁ ମଧ୍ୟ ଭେଟିଛନ୍ତି। ଆଉ ଏ ଭେଟଘାଟରେ ଅନେକ ଗୁଡ଼ିଏ ଦିଗକୁ ନେଇ ଆଲୋଚନା ହୋଇଥିବା ମଧ୍ୟ କୁହାଯାଉଛି। କିନ୍ତୁ ଏବେ ବି ଦେଖିବେ, ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ମଧ୍ୟ ଯାହା ସୂଚନା ଦିଆଯାଇଛି ଯେ ରାଜ୍ୟର ଆଇନ ଶୃଙ୍ଖଳା, ରାଜ୍ୟର ଆଭ୍ୟନ୍ତରୀଣ ସୁରକ୍ଷା ଏ ଦିଗରେ ମଧ୍ୟ କେନ୍ଦ୍ର ସ୍ୱରାଷ୍ଟ୍ରମନ୍ତ୍ରୀଙ୍କ ସହିତ ମୁଖ୍ୟମନ୍ତ୍ରୀ ଆଲୋଚନା କରିଛନ୍ତି। ଏବଂ ଏହା ବାଦ ଦେଖିବେ, ଗୋଟେ ସାମଗ୍ରିକ ବିକାଶ ଦିଗରେ ରାଜ୍ୟ ମିଳିତ ଭାବେ କିଭଳି କେନ୍ଦ୍ର ସହିତ ମିଶିକି ବିକଶିତ ଏବଂ ସମୃଦ୍ଧ ଓଡ଼ିଶା ଦିଗରେ କାମ କରିବ, ସେ ସଂକ୍ରାନ୍ତରେ ବି ଆଲୋଚନା ହୋଇଛି। ଅର୍ଥାତ୍ ଏକଥା ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ମଧ୍ୟ ସ୍ପଷ୍ଟ କରାହେଉଛି। ହୁଏତ ଏ ବିଗତ କିଛି ଦିନ ଭିତରେ ଯେଉଁ କିଛି ରାଜ୍ୟର ଆଇନ ଶୃଙ୍ଖଳା ସ୍ଥିତିକୁ ନେଇ ମଧ୍ୟ ଗୋଟେ ଉଦ୍ବେଗଜନକ ବା ବିରୋଧୀ ମଧ୍ୟ ବିଭିନ୍ନ ସମୟରେ ସମାଲୋଚନା କରିଛନ୍ତି, ସରକାରଙ୍କୁ ଅନେକ ସମାଲୋଚିତ ହେବାକୁ ମଧ୍ୟ ପଡ଼ିଛି। ଆଉ ଯେତେବେଳେ କେନ୍ଦ୍ର ସ୍ୱରାଷ୍ଟ୍ରମନ୍ତ୍ରୀଙ୍କୁ ଏ ସମୟରେ ଭେଟୁଛନ୍ତି, ତେଣୁ ଏ ପ୍ରସଙ୍ଗ ମଧ୍ୟ ସ୍ଥାନ ପାଇଥିବା ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଏ ସଂକ୍ରାନ୍ତରେ ସୂଚନା ମଧ୍ୟ ଦିଆଯାଉଛି। କିନ୍ତୁ ଯେ ଭେଟଘାଟ ସମୟରେ କେବଳ ଯେ ଅନେକ ଦୀର୍ଘ ସମୟ ଧରି ମଧ୍ୟ ଆଲୋଚନା ହୋଇଛି ବୋଲି ମଧ୍ୟ ସୂଚନା ମିଳୁଛି। କେନ୍ଦ୍ର ସ୍ୱରାଷ୍ଟ୍ରମନ୍ତ୍ରୀଙ୍କ ସହିତ ଭେଟଘାଟ ପୂର୍ବରୁ ଯେତେବେଳେ ମୁଖ୍ୟମନ୍ତ୍ରୀ ଦିଲ୍ଲୀ ଗସ୍ତରେ ଥିଲେ, ୟାର ଭିତରେ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ସରିଛି, ଅନେକ ରାଜନୈତିକ କାର୍ଯ୍ୟକ୍ରମ, ରାଜନୈତିକ ଭେଟଘାଟ ମଧ୍ୟ ହୋଇଛି। କୁହାଯାଉଛି ଏ ପ୍ରସଙ୍ଗରେ ବି କେନ୍ଦ୍ର ସ୍ୱରାଷ୍ଟ୍ରମନ୍ତ୍ରୀଙ୍କ ସହିତ ମୁଖ୍ୟମନ୍ତ୍ରୀଙ୍କର ଆଲୋଚନା ହୋଇଥାଇପାରେ। ପ୍ରଥମତଃ ଆପଣ ଦେଖିବେ, ଯେତେବେଳେ ଯେଉଁ ମହାନଦୀ ବିବାଦକୁ ନେଇ ଯେତେବେଳେ ଗତକାଲି ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କ ସହିତ ରାଜ୍ୟ ସରକାରଙ୍କର ବା ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କ ଆଲୋଚନା ହେଲା, ତା ପୂର୍ବରୁ ମଧ୍ୟ ଦୀର୍ଘଦିନ ପୂର୍ବରୁ କେନ୍ଦ୍ରମନ୍ତ୍ରୀ ଅମିତ ଶାହଙ୍କ ଉପସ୍ଥିତିରେ ମଧ୍ୟ ଦୁଇ ରାଜ୍ୟ ଭିତରେ ଆଲୋଚନା ହୋଇଥିଲା ଇଷ୍ଟର୍ଣ୍ଣ ଜୋନାଲ କାଉନସିଲ ବୈଠକରେ। ଯେହେତୁ ଗତକାଲି କୁହାଯାଉଛି ଆପୋଷ ସମାଧାନର ଗୋଟେ ବାଟ ଫିଟିଛି, 3 ମାସ ଭିତରେ ବିବାଦର ସମାଧାନ ହେବ। ହୁଏତ ଗତକାଲି ଯେତେବେଳେ ଦୁଇ ମୁଖ୍ୟମନ୍ତ୍ରୀଙ୍କ ଭିତରେ ଆଲୋଚନା ହୋଇଛି, ହୁଏତ ଏ ସଂକ୍ରାନ୍ତରେ ବି କେନ୍ଦ୍ରମନ୍ତ୍ରୀଙ୍କୁ ଅପଡେଟ୍ ତଥ୍ୟ ମଧ୍ୟ ଦେଇଥାଇପାରନ୍ତି ମୁଖ୍ୟମନ୍ତ୍ରୀ। ଦ୍ୱିତୀୟତଃ ଆପଣ ଦେଖିବେ, ଦୁଇ ଦୁଇଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ନେଇ ବର୍ତ୍ତମାନ ରାଜ୍ୟ ରାଜନୀତିରେ ଗୋଟେ ହଲଚଲ ଚାଲିଛି। ଦୁଇଟି କ୍ରାଇମବ୍ରାଞ୍ଚ ତଦନ୍ତ ମଧ୍ୟ ଚାଲିଛି ଦୁଇଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ, ଦୁଇଟି ଗୁରୁତ୍ୱପୂର୍ଣ୍ଣ କେସ୍ରେ। ଗୋଟେ ହେଉଛି ଦେଖିବେ, ପାଠ୍ୟପୁସ୍ତକକୁ ନେଇ ଯେତେବେଳେ ଅନେକ ଗୁଡ଼ିଏ ତ୍ରୁଟି ସାମ୍ନାକୁ ଆସିଲା ପରେ ସରକାରଙ୍କୁ ଗୋଟେ ହରଡ଼ଘଣାରେ ପକାଇଛନ୍ତି ବିରୋଧୀ। ୟାର ଭିତରେ ରାଜ୍ୟ ସରକାର କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। କ୍ରାଇମବ୍ରାଞ୍ଚ ମଧ୍ୟ ତା ତଦନ୍ତ ଆରମ୍ଭ କରିଛି, ବିଭିନ୍ନ ଦିଗକୁ ନେଇ ତନାଘନା ଆରମ୍ଭ କରିଛି। ଜଣେ ଅଫିସରଙ୍କୁ, ତତ୍କାଳୀନ ଏସ୍ସିଇଆରଟି ଡାଇରେକ୍ଟରଙ୍କୁ ମଧ୍ୟ ଆରେଷ୍ଟ କଲାଣି। ୟାର ଭିତରେ ଯେଉଁମାନେ ୟା ଭିତରେ ଅଛନ୍ତି, ଦୋଷୀ ସାବ୍ୟସ୍ତ ଅଛନ୍ତି, ଯେଉଁ କନ୍ସପିରେସି କଥା ମଧ୍ୟ କୁହାଯାଉଛି, ସେ ଦିଗକୁ ନେଇ କ୍ରାଇମବ୍ରାଞ୍ଚ ମଧ୍ୟ ତନାଘନା କରୁଛି। ଦ୍ୱିତୀୟତଃ ଆପଣ ଦେଖିବେ, ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ହତ୍ୟାକାଣ୍ଡ ଘଟଣାର ନାଇଡୁ କମିଶନ ରିପୋର୍ଟ ଫାଇଲଟି ଯେଉଁ ହଜିଛି, ତାକୁ ନେଇ ମଧ୍ୟ କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି।
ମୁଖ୍ୟମନ୍ତ୍ରୀ। ୟାର ଭିତରେ ଅନେକ ପୂର୍ବତନ ଅଧିକାରୀଙ୍କୁ, ବ୍ୟୁରୋକ୍ରାଟଙ୍କୁ ମଧ୍ୟ ସମନ କରାଯାଇଛି। ହୁଏତ ଦୁଇ ଦୁଇଟି ହାଇ ପ୍ରୋଫାଇଲ କେସ୍ ବର୍ତ୍ତମାନ ଦେଖିବେ କ୍ରାଇମବ୍ରାଞ୍ଚ ଯେତେବେଳେ ହସ୍ତଗତ ହୋଇଛି, କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି, ଆଉ ଯେତେବେଳେ ଏ ସମୟରେ ଶାହଙ୍କ ସହିତ ମଧ୍ୟ ଭେଟଘାଟ ହେଉଛି ମୁଖ୍ୟମନ୍ତ୍ରୀଙ୍କର, ତେଣୁ ଏ ବାବଦରେ ମଧ୍ୟ ଅବଗତ ହୋଇଥାଇ ପାରନ୍ତି। ଯେହେତୁ ଜାତୀୟ ଦଳ ବିଭିନ୍ନ ପ୍ରସଙ୍ଗରେ ଯେହେତୁ କେନ୍ଦ୍ର ନେତୃତ୍ୱଙ୍କର ମଧ୍ୟ ଜାଣିବାର ଅଧିକାର ରହିଛି, ଅନେକ ପ୍ରସଙ୍ଗରେ ମଧ୍ୟ ରାଜ୍ୟ ବାବଦରେ ବୁଝୁଛନ୍ତି, ତେଣୁ ଏ ପ୍ରସଙ୍ଗ ମଧ୍ୟ ସ୍ଥାନ ପାଇଥାଇପାରେ, ଏ କଥା ମଧ୍ୟ କୁହାଯାଉଛି।
ଓକେ ଅଜେଶ, କିନ୍ତୁ ରାଜନୈତିକ ଦୃଷ୍ଟିକୋଣରୁ ମଧ୍ୟ ଏ ଗସ୍ତ ବେଶ ଗୁରୁତ୍ୱପୂର୍ଣ୍ଣ ବୋଲି ଚର୍ଚ୍ଚା କରାଯାଉଥିଲା ଆଉ କୁହାଯାଉଥିଲା, କାରଣ କ୍ୟାବିନେଟ୍ ସମ୍ପ୍ରସାରଣକୁ ନେଇକି ମଧ୍ୟ ବହୁତ ସମୟରୁ ଆଲୋଚନା ହେଉଛି, ଚର୍ଚ୍ଚା ହେଉଛି, କିନ୍ତୁ ସେଭଳି କିଛି ବର୍ତ୍ତମାନ ସୁଦ୍ଧା ହୋଇନାହିଁ।
ଆଗକୁ
ହୁଏତ ଏ ଗସ୍ତ ସମୟରେ ସେମିତି କିଛି ଆଲୋଚନା ହୋଇଥାଇପାରେ କି?
ଦେଖନ୍ତୁ, ଇଏ ଭେଟଘାଟ ଉଭୟ ସରକାର ଆଉ ସାଂଗଠନିକ ଦୃଷ୍ଟିକୋଣରୁ ଗୁରୁତ୍ୱ ରଖୁଛି, କିନ୍ତୁ ଏ ସମୟରେ ଏହି ପ୍ରସଙ୍ଗରେ ଭେଟଘାଟ ହୋଇଛି ନା ନାହିଁ ବର୍ତ୍ତମାନ ସୁଦ୍ଧା ସବିଶେଷ ତଥ୍ୟ ନାହିଁ। ଯେହେତୁ ଜଣେ ଶୀର୍ଷ ନେତୃତ୍ୱଙ୍କ ସହିତ, ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱଙ୍କ ସହିତ ଆଲୋଚନା କରୁଛନ୍ତି ମୁଖ୍ୟମନ୍ତ୍ରୀ, ଏ ପ୍ରସଙ୍ଗରେ ହୁଏତ ଯେଉଁ କିଛି ସାଂଗଠନିକ କାମ ବାକି ବା ଅଧା କାମ ରହିଛି, ଯେଉଁଗୁଡ଼ିକ ବାକି କାମ ଗୁଡ଼ିକ ହୋଇନାହିଁ, ସେ ପ୍ରସଙ୍ଗରେ ହୁଏତ କେନ୍ଦ୍ର ସ୍ୱରାଷ୍ଟ୍ରମନ୍ତ୍ରୀ କିଛି ବୁଝିବାକୁ ଉଦ୍ୟମ କରିଥାଇପାରନ୍ତି, ଆଉ ଏ ସଂକ୍ରାନ୍ତରେ ମଧ୍ୟ ମୁଖ୍ୟମନ୍ତ୍ରୀ କିଛି ଅପଡେଟ୍ ମଧ୍ୟ ଦେଇଥାଇପାରନ୍ତି, କିଛି ଏ ବାବଦରେ ଜାଣିବାକୁ ମଧ୍ୟ ଚାହିଁପାରନ୍ତି। ଯେହେତୁ ବିଗତ କିଛି ଦିନ ହେବ ସଂଗଠନର ଯେଉଁ କିଛି ବାକି କାମ ରହିଛି ତାକୁ ନେଇ ଗୋଟେ ଆଲୋଚନା ଚାଲିଛି, କେବେ ପୂରଣ ହେବ, ଏ ପଦଗୁଡ଼ିକ କେବେ ସମ୍ପୂର୍ଣ୍ଣ ହେବ, ଏ ସଂକ୍ରାନ୍ତରେ ମଧ୍ୟ ଆଲୋଚନା ଚାଲିଛି। ଯେତେବେଳେ ଏଇ ଦୁଇ ନେତାଙ୍କ ଭିତରେ ଆଲୋଚନା ହେଉଛି, ତେଣୁ ଏହା ମଧ୍ୟ ଗୁରୁତ୍ୱ ରଖୁଛି। ବାସ୍ତବିକ ଏ ପ୍ରସଙ୍ଗରେ କିଛି ଗ୍ରୀନ୍ ସିଗ୍ନାଲ ମିଳିଛି କି, ଏ କଥାକୁ ମଧ୍ୟ ଏଡ଼େଇ ଦେଇ ଯାଇପାରିବ ନାହିଁ। କିନ୍ତୁ ଆଗକୁ ଦେଖିବେ ପଞ୍ଚାୟତ ପୌର ନିର୍ବାଚନ ରହୁଛି, ତା ପୂର୍ବରୁ ଭାରତୀୟ ଜନତା ପାର୍ଟି ଏଠି ଗୋଟେ ବଡ଼ ରୋଡମ୍ୟାପ୍ ମଧ୍ୟ କରିଛି। ଦିନକ ପୂର୍ବରୁ ଅମିତ ଶାହଙ୍କ ସହିତ ଭେଟଘାଟ ପୂର୍ବରୁ ଦଳୀୟ ସାଂସଦମାନଙ୍କୁ ମୁଖ୍ୟମନ୍ତ୍ରୀ ଭେଟିଥିଲେ, ସେ ବୈଠକରେ ବି ଆଲୋଚନା ହୋଇଛି ଆଗକୁ କିଭଳି ମିଶ୍ରଣ ପର୍ବ ହେବ, ବ୍ୟାପକ ଆୟୋଜନ କରାଯିବ ଏ କାର୍ଯ୍ୟକ୍ରମ ବିଭିନ୍ନ ଲୋକସଭା ସେଗମେଣ୍ଟରେ, ଆଉ ଏ ବାବଦରେ ବି ଗୋଟେ ଆଲୋଚନା ହୋଇଥାଇପାରେ, କିଛି ମଧ୍ୟ ଏ କଥା ମଧ୍ୟ ସ୍ଥାନ ପାଇଥାଇପାରେ, ଏ କଥା ମଧ୍ୟ କୁହାଯାଉଛି। ଅନ୍ୟପଟେ ଆପଣ ଦେଖିବେ ପୋଲିସ ଡିଜି କଥା ମଧ୍ୟ କୁହାଯାଉଛି। ଡିଜିଙ୍କର କାର୍ଯ୍ୟକାଳ ଯେହେତୁ 16 ତାରିଖରେ ସରୁଛି, 7 ତାରିଖରେ ଚୟନ କମିଟି ବୈଠକ, ତେଣୁ 11 ଜଣଙ୍କ ନାଁ ମଧ୍ୟ ଯାଇଛି ୟୁପିଏସ୍ସିକୁ, ତା ଭିତରେ 3 ଜଣଙ୍କ ନାଁ ମଧ୍ୟ ରାଜ୍ୟ ସରକାରଙ୍କୁ ପଠାଇବେ। ତେଣୁ କିଏ ହେବ ନେକ୍ସଟ ପୋଲିସ ଡିଜି ସେ ନେଇ ମଧ୍ୟ ଚର୍ଚ୍ଚା ଚାଲିଛି। ଆଉ ଏ ଭିତରେ ଅମିତ ଶାହଙ୍କୁ ମଧ୍ୟ ଭେଟୁଛନ୍ତି, ଏ ପ୍ରସଙ୍ଗ ମଧ୍ୟ ଏଡ଼େଇ ଦିଆଯାଇପାରିବ ନାହିଁ କି ଏ ପ୍ରସଙ୍ଗରେ ଆଲୋଚନା ହୋଇନଥିବ। କିନ୍ତୁ ଯାହା ବି ହେଉନା କାହିଁକି ଏଭଳି କିଛି ଅନେକ ଦିଗ ଯେହେତୁ ରହିଛି ବର୍ତ୍ତମାନ ସାମ୍ପ୍ରତିକ ସ୍ଥିତିରେ, ତେଣୁ ଆଲୋଚନା ହେଉଛି, ଅନୁମାନ କରାହେଉଛି ଏ ପ୍ରସଙ୍ଗ ଆଲୋଚନା ହୋଇଥାଇପାରେ। କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ସ୍ପଷ୍ଟ ଭାବେ କୁହାଯାଇଛି ଗୋଟେ ସାମଗ୍ରିକ ବିକାଶ, ରାଜ୍ୟର ଆଇନ ଶୃଙ୍ଖଳା ସ୍ଥିତି ଏବଂ ଦେଖିବେ ଏ ସଂକ୍ରାନ୍ତରେ ହିଁ ଆଲୋଚନା ମଧ୍ୟ ହୋଇଛି। ଅନ୍ୟପଟେ ଦେଖିବେ ଯେତେବେଳେ ରେଳମନ୍ତ୍ରୀଙ୍କୁ ମଧ୍ୟ ମୁଖ୍ୟମନ୍ତ୍ରୀ ଅମିତ ଶାହଙ୍କ ସହିତ ଭେଟଘାଟ ପୂର୍ବରୁ ରେଳମନ୍ତ୍ରୀଙ୍କ ସହିତ ଭେଟଘାଟ ହୋଇଥିଲା, ସେ ସମୟରେ ବି ଆଲୋଚନା ହୋଇଛି। ବିଗତ କିଛି ବର୍ଷ ହେବ ରେଳ ଅନୁଦାନ ଓଡ଼ିଶାକୁ ବଢ଼ିଛି ସତ, କିନ୍ତୁ ଆଉ କିଛି ଯେଉଁ ଓଡ଼ିଶା ପର୍ସପେକ୍ଟିଭରେ, ଓଡ଼ିଶା ଆଧାରରେ ଆପଣ ଦେଖିବେ ଯେଉଁ କିଛି ଅନଗୋଇଂ ପ୍ରୋଜେକ୍ଟ ରହିଛି ଯେଉଁଗୁଡ଼ିକ ଦୀର୍ଘ ଦିନ ହେବ କମ୍ପ୍ଲିଟ୍ ହୋଇପାରିନାହିଁ, ଆଉ କିଛି ନୂଆ ପ୍ରୋଜେକ୍ଟ ଏ ସମୟରେ ମଧ୍ୟ ଆଲୋଚନା ହୋଇଛି, ଅର୍ଥାତ୍ କିଛି ଦାବି ମଧ୍ୟ ଉପସ୍ଥାପନ କରିଛନ୍ତି। ଆଉ ବର୍ତ୍ତମାନର ସ୍ଥିତି ବର୍ତ୍ତମାନ ଯାହା ରହିଛି ରେଲୱେ ଭିତ୍ତିଭୂମିକୁ ନେଇ, ରେଲୱେ ପ୍ରକଳ୍ପକୁ ନେଇ ଯାହା ଷ୍ଟାଟସ୍ ହୋଇଛି ସେ ବାବଦରେ ବି ଅବଗତ କରିଛନ୍ତି ବୋଲି ମଧ୍ୟ କୁହାଯାଉଛି। ତେଣୁ ଏଇ ଯେଉଁ ଦୁଇ ନେତାଙ୍କ ସହିତ ଭେଟଘାଟ, ବିଶେଷ କରି କେନ୍ଦ୍ର ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହଙ୍କ ସହିତ ଏ ଭେଟଘାଟ, ମୁଖ୍ୟମନ୍ତ୍ରୀଙ୍କର ଭେଟଘାଟ ବର୍ତ୍ତମାନ ରାଜ୍ୟ ରାଜନୀତିରେ ବେଶ ଗୁରୁତ୍ୱ ରଖୁଛି, କାରଣ ସାମ୍ପ୍ରତିକ ସ୍ଥିତି, ରାଜନୈତିକ ସ୍ଥିତି ଓଡ଼ିଶା ଯାହା ରହିଛି, ଭାରତୀୟ ଜନତା ପାର୍ଟିର ଦଳୀୟ ସ୍ଥିତି ବର୍ତ୍ତମାନ ଯାହା ରହିଛି, ତେଣୁ ଏହା ମଧ୍ୟ ଗୁରୁତ୍ୱ ରଖୁଛି।
ଆଚ୍ଛା, ରେଳ ପ୍ରକଳ୍ପର ସମୀକ୍ଷା ଓ ଭିତ୍ତିଭୂମି ସୁଦୃଢ଼ୀକରଣ ଏ ସମ୍ପର୍କରେ ଆଲୋଚନା ହୋଇଛି, କିନ୍ତୁ ଏଥିରେ ଯେଭଳି ଭାବରେ କେନ୍ଦ୍ର ସରକାରଙ୍କର ଗୋଟେ ସବୁ ସମୟରେ ସହାୟତା ରହିଥାଏ ଏବଂ ଓଡ଼ିଶାକୁ ବିକାଶର ଦିଗରେ ଆଗକୁ ନେବା ପାଇଁ ଯେଉଁ ପ୍ରଚେଷ୍ଟା ଚାଲିଛି, ଯେଉଁ ମୁଖ୍ୟ ଲକ୍ଷ୍ୟ ବୋଲି ଏହାକୁ ନେଇକି ମୁଖ୍ୟମନ୍ତ୍ରୀ କହିଛନ୍ତି, ତେଣୁ ଏଠି ଆମେ କ'ଣ ଅନୁମାନ କରିପାରିବା, କେତେ ପ୍ରତିଶ୍ରୁତିବଦ୍ଧ ଅଛନ୍ତି ଏଠି କେନ୍ଦ୍ର ସରକାର, ଯାହା ପ୍ରତିଶ୍ରୁତି କ'ଣ ମିଳିଛି ମୁଖ୍ୟମନ୍ତ୍ରୀଙ୍କୁ ଏଥିରେ ଆଲୋଚନା ପରେ?
ତେଣୁ ଦେଖନ୍ତୁ, ଯେତେବେଳେ ଅମିତ ଶାହଙ୍କ ସହିତ ଭେଟଘାଟ ପୂର୍ବରୁ କେନ୍ଦ୍ର ମନ୍ତ୍ରୀ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ମୁଖ୍ୟମନ୍ତ୍ରୀ ଭେଟିଥିଲେ। ଏଠି ଗୋଟେ କଥା ହେବ, ବାରମ୍ବାର ମଧ୍ୟ ସରକାରଙ୍କ ପକ୍ଷରୁ କହି ଆସୁଛି, ଯେଉଁ କୁହାଯାଉଛି ପୂର୍ବରୁ ଯେତିକି ଅନୁଦାନ ମିଳୁଥିଲା ତା ତୁଳନାରେ ଅଧିକ ଅନୁଦାନ ମିଳୁଛି। ଆଉ ଏକଥା ମଧ୍ୟ କୁହାଯାଉଛି ପ୍ରତିବର୍ଷ କିଛି ନା କିଛି ପ୍ରତିଶତ ମଧ୍ୟ ରେଳ ବଜେଟ୍ରେ ଓଡ଼ିଶାକୁ ଅନୁଦାନ ମଧ୍ୟ ବଢ଼ି ଚାଲିଛି। କିନ୍ତୁ ବଡ଼ କଥା ହେଉଛି ଯେଉଁ ପ୍ରକଳ୍ପ ଗୁଡ଼ିକ ବର୍ତ୍ତମାନ ସୁଦ୍ଧା କାର୍ଯ୍ୟକ୍ଷମ ହୋଇନାହିଁ, କମ୍ପ୍ଲିଟ୍ ହୋଇନାହିଁ, ଟାର୍ଗେଟ୍ ରହିଛି ନିର୍ଦ୍ଧାରିତ ସମୟ ଭିତରେ ସରିବ, ଯେଉଁ ପ୍ରକଳ୍ପ ଗୋଟେ କାମ ଚାଲିଛି, ଆଉ ଯେଉଁଗୁଡ଼ିକ ଦୀର୍ଘ ଦିନ ଅଟକି ରହିଛି କାମ ଆଗେଇ ପାରୁନାହିଁ। ତେଣୁ ରେଳ ଏ କ୍ଷେତ୍ରରେ ମଧ୍ୟ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଭିତରେ ଗୋଟେ ମିଳିତ ସହଯୋଗ ମଧ୍ୟ ଆବଶ୍ୟକ। କିନ୍ତୁ ୟାର ଭିତରେ ଆପଣ ଦେଖିବେ ଯେଉଁ କିଛି ନୂଆ ପ୍ରକଳ୍ପ ମଧ୍ୟ ରାଜ୍ୟ ସରକାର ଚାହୁଁଛନ୍ତି, ତେଣୁ ଏ ସଂକ୍ରାନ୍ତରେ ବି କିଛି ମଧ୍ୟ ପ୍ରସ୍ତାବ ମଧ୍ୟ ରଖିଛନ୍ତି ବୋଲି କୁହାଯାଉଛି। ତେଣୁ ଉଭୟ ପକ୍ଷ ଭିତରେ ଯେଉଁ ଆଲୋଚନା ହୋଇଛି ହୁଏତ ଆଗାମୀ ସମୟରେ।
ନିଶ୍ଚିତ ଭାବରେ ନୂଆଦିଲ୍ଲୀ ଗସ୍ତ ଅବସରରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କୁ ସାକ୍ଷାତ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ତା ପୂର୍ବରୁ ମଧ୍ୟ ରେଳମନ୍ତ୍ରୀଙ୍କ ସହିତ ଆଲୋଚନା କରିଥିଲେ। ତେବେ ସମ୍ପୂର୍ଣ୍ଣ ଭାବରେ ଓଡ଼ିଶାର ବିକାଶକୁ ଏଥିରେ ଗୁରୁତ୍ୱ ଦିଆଯାଉଛି। ଆଞ୍ଚଳିକ ତଥା ଶିଳ୍ପାଞ୍ଚଳ ସଂଯୋଗୀକରଣକୁ ଅଧିକ କେମିତି କ୍ରିୟାଶୀଳ କରାଯାଇପାରିବ, ଆର୍ଥିକ ପ୍ରଗତି କେମିତି ଆହୁରି ସୁଦୃଢ଼ ହୋଇପାରିବ, ତାହା ମୁଖ୍ୟ ଲକ୍ଷ୍ୟ ବୋଲି କହିଛନ୍ତି। ବହୁତ ବହୁତ ଧନ୍ୟବାଦ ଅଜେଶ ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ।